ପାକିସ୍ତାନଠାରୁ ଶୋଚନୀୟ ପରାଜୟ ପରେ ଟ୍ରୋଲ ହେଉଛନ୍ତି ପାକିସ୍ତାନ ଖେଳାଳି। ଫିଟନେସ୍କୁ ନେଇ ଉଠିଛି ପ୍ରଶ୍ନ। ଟିମ୍ର ପ୍ରଦର୍ଶନ ଏବଂ ଟିମ୍ର ଫିଟନେସ୍କୁ ନେଇ ଆଙ୍ଗୁଠି ଉଠାଇଛନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ ଅକ୍ରମ। ବିଶ୍ୱକପ୍ରେ ପାକିସ୍ତାନକୁ କ୍ରମାଗତ ତୃତୀୟ ଝଟକା ଲାଗିଛି। ଏହାକୁ ନେଇ ପାକିସ୍ତାନରେ କ୍ରିକେଟ ପ୍ରେମୀମାନେ ଭୀଷଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପାକ୍ ଖେଳାଳିଙ୍କ ଦକ୍ଷତା ଏବଂ ଫିଟନେସ୍କୁ ନେଇ ପ୍ରଶ୍ନ ଉଠିଛି। ଆଫଗାନିସ୍ତାନଠାରୁ ପରାଜୟ ପରେ ଏକ ଟିଭି ଶୋରେ ୱାସିମ ଅକ୍ରମ କହିଛନ୍ତି, 280 ରନ୍ କରି ଆଫଗାନିସ୍ତାନ ମାତ୍ର ଦୁଇଟି ୱିକେଟ୍ ହରାଇଥିଲା। ପିଚ୍ ଓଦା ଅଛି କି ନାହିଁ, ଫିଲ୍ଡିଂ ଓ ଫିଟନେସ୍କୁ ଦେଖନ୍ତୁ। ଆମେ ଗତ 3 ସପ୍ତାହ ହେଲା କହୁଛୁ, କିନ୍ତୁ ଖେଳାଳିଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଗତ 2 ବର୍ଷରେ ଗୋଟିଏ ଫିଟନେସ୍ ପରୀକ୍ଷା। ଯଦି ମୁଁ ସେମାନଙ୍କ ନାମ ନେବା ଆରମ୍ଭ କରିବି, ସେମାନଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯିବ। ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ଫିଲ୍ଡିଂ ଏପର୍ଯ୍ୟନ୍ତ ବହୁତ ଖରାପ ରହିଛି। ପାଞ୍ଚଟି ମ୍ୟାଚ୍ରେ ପାକିସ୍ତାନ ଦଳ ଅନେକ କ୍ୟାଚ୍ ଛାଡ଼ିଛି। ଏହି ଖେଳାଳିମାନେ ପ୍ରତିଦିନ 8 କେଜି ମଟନ୍ ଖାଉଛନ୍ତି। କ'ଣ ଏମାନଙ୍କ ଫିଟନେସ୍ ଟେଷ୍ଟ ହେବାର ଆବଶ୍ୟକତା ନାହିଁ? ନିଜ ଦେଶ ପାଇଁ ଖେଳାଳି ଖେଳୁଛନ୍ତି, ଏଥିପାଇଁ ଏକ ନିଶ୍ଚିତ ମାନଦଣ୍ଡ ରହିବା ଆବଶ୍ୟକ। ଯେତେବେଳେ ସେ କୋଚ୍ ଥିଲେ, ତାଙ୍କ ପାଖରେ ଏହି ମାନଦଣ୍ଡ ଥିଲା। ଫିଲ୍ଡିଂ ପାଇଁ ଫିଟନେସ୍ର ଆବଶ୍ୟକତା ରହିଛି, ଆଉ ଆମ ପାଖରେ ଫିଟନେସ୍ର ଅଭାବ ରହିଛି। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଶୋଚନୀୟ ପରାଜୟ ପରେ ପାକିସ୍ତାନ ଟିମ୍ ଆଫଗାନିସ୍ତାନ ଠାରୁ ଯେଭଳି ଭାବରେ ଟ୍ରୋଲ କରାଯାଉଛି, ସମାଲୋଚନା କରାଯାଉଛି ଏବଂ ଫିଟନେସ୍କୁ ନେଇ, ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ୱାସିମ ଅକ୍ରମ, ତ ଅସୁବିଧା କେଉଁଠି ରହୁଛି ଶ୍ରୀଯୁକ୍ତ ଅଗ୍ରୱାଲ?
ଆପଣ ଓଭରଅଲ ଟିମ୍ ଦେଖନ୍ତୁ, ପାକିସ୍ତାନ ଟିମ୍ର ଯୋଉ ୱାର୍ଲଡ କପ୍ରେ ଯେମିତି ପ୍ରିପାରେସନ ହବା କଥା, ସେଭଳିଆ ଦେଖାଯାଉନି। ଆପଣଙ୍କୁ ତିନିଟା ଯାକ ମାନେ ଡିସିପ୍ଲିନରେ, ଫର ଏକ୍ସାମ୍ପଲ ବ୍ୟାଟିଂରେ ତାଙ୍କର କନସିଷ୍ଟେନ୍ସି ନାହିଁ, ଆଉ ବୋଲିଂର ବି ତାଙ୍କର ଯୋଉ ପେନିଟ୍ରେସନ ହବା କଥା, ଯୋଉ ରେଟ୍ର ହବା କଥା, ଯୋଉ ଆଗ୍ରେସିଭନେସ୍ ଥାଏ, ସେଟା ବି ନାହିଁ ତାଙ୍କର। ଇନଫ୍ୟାକ୍ଟ ଫିଲ୍ଡିଂ ତାଙ୍କର ବହୁତ ପୁଅର ଅଛି। ମୋଷ୍ଟ ଅଫ the time ଦେଖିବେ, ପ୍ରାୟ କ୍ୟାଚ୍ ମିସ୍ କରୁଛନ୍ତି। ଫିଲ୍ଡିଂ ମଧ୍ୟ ବହୁତ ଖରାପ ଅଛି। ଫିଲ୍ଡିଂ ଯଦି ମିସ୍ କରୁଛନ୍ତି, ନିଶ୍ଚୟ ଫିଟନେସ୍ କଥା ନିଶ୍ଚୟ ଉଠିବ। ସେଥିପାଇଁ ୱାସିମ ଅକ୍ରମ ଉଠେଇଛନ୍ତି କି ଫିଟନେସ୍ is really bad. କାହିଁକି ଆପଣ ଯୋଉ ଲେଭେଲରେ ଆପଣଙ୍କୁ ଯେମିତି ମାନେ ଦୌଡ଼ିବା କଥା, କ୍ୟାଚ୍ ଧରିବା କଥା କି ଫିଲ୍ଡିଂ ଚାର ରଖିବା କଥା, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପର୍ଟିକୁଲାରଲି ଛୋଟ ଫର୍ମାଟରେ, 50 50 ଓଭର, 20 ଓଭର୍ସରେ, ଆପଣ ଯଦି ଫିଲ୍ଡିଂରେ ବି ଯଦି 20-30 ରନ୍ ଯଦି ସେଭ୍ କରିନେବେ ଆଉ ହାଫ୍ ଚାନ୍ସେସକୁ ଧରିନେବେ, ତାହେଲେ ମ୍ୟାଚ୍ ଆପଣଙ୍କ ଫେଭରରେ ଆସିବାର ବହୁତ ସବୁବେଳେ ବେଶୀ ଚାନ୍ସେସ୍ ରୁହେ। ତ ନିଶ୍ଚୟ ୱାସିମ ଅକ୍ରମ ଏଇଟା ନିଶ୍ଚୟ ଗୁଡା ସବୁ ଦେଖିଲା ପରେ ନିଶ୍ଚୟ କମେଣ୍ଟ କରିଛନ୍ତି। ଟୁ ସମ୍ ଏକ୍ସଟେଣ୍ଟ ଏଇଟା ବହୁତ ଜଷ୍ଟିଫାଇଡ ଅଛି ଏଇଟା।
ନିହାତି ଶ୍ରୀଯୁକ୍ତ ଅଗ୍ରୱାଲ, ଅନେକ କ୍ୟାଚ୍ ଛାଡ଼ିଛନ୍ତି ପାକିସ୍ତାନର ଖେଳାଳି ଏବଂ ଯାହା କୁହାଯାଏ ଯେ ଯଦି କ୍ୟାଚ୍ ମିସ୍ ହେଉଛି, ମ୍ୟାଚ୍ ମିସ୍ ହେବାର ଯଥେଷ୍ଟ ସମ୍ଭାବନା ରହେ। ତେଣୁ ବିଶ୍ୱକପ୍ରେ ଯଦି ଏଭଳି ପ୍ରଦର୍ଶନ, ନିହାତି ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ। କ୍ୟାଚ୍ ଆମେ ଯେମିତି ଗୋଟେ କଥା ଅଛି କି କ୍ୟାଚେସ୍ ଦେଲେ ୱିନ୍ ମ୍ୟାଚେସ୍, ନୋ ଆଭେଲ କଲେ ୱିନ୍ ମ୍ୟାଚେସ୍। ଏଇଟା ଆକ୍ଚୁଆଲି ଆପ୍ରୋପ୍ରିଏଟ୍ ଅଛି। ଇନଫ୍ୟାକ୍ଟ ଯେମିତି ମୁଁ କହିଲି, ଫିଲ୍ଡିଂ ମଧ୍ୟ ବହୁତ ଦରକାର ଅଛି, ବହୁତ ଭଲ ଦରକାର। ଫର ଏକ୍ସାମ୍ପଲ ଇଣ୍ଡିଆନ ଟିମ୍ ଦେଖନ୍ତୁ, ବହୁତ ହି ଭଲ ଫିଟ୍ ଅଛି। ଉଭୟ ଆପଣ ଗ୍ରାଉଣ୍ଡ ଫିଲ୍ଡିଂ ନିଅନ୍ତୁ କି ଆପଣ କ୍ୟାଚେସ୍ ବି ଦେଖିବେ, ଭାରତ ଟିମ୍ରେ ବହୁତ କମ ଏରର ହଉଛି। ଏଇ ଯୋଉ ଫର୍ମାଟ ଅଛି, ଯୋଉ ୱାର୍ଲଡ କପରେ, ଆପଣ ଯେତେ ଯୋଉ ବି ଟିମ୍ ଯଦି କମ ଏରର କରିବ, ତାହେଲେ ନିହାତି ସେଇ ଜିତିବ। ଆଉ ଆପଣଙ୍କ ଯଦି ଆଉ ଗୋଟେ ଦେଖନ୍ତୁ, ଗୋଟେ କେସ୍ ଦେଖନ୍ତୁ, ତାଙ୍କର ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି, ତାକୁ 100 କନଭର୍ସନ କରିବାକୁ ବହୁତ କମ ଅଛନ୍ତି। ଗୋଟେ ଦିଟା ବ୍ୟାଟ୍ସମ୍ୟାନ କରିଛନ୍ତି, ବାକି କରିନାହାନ୍ତି। କିନ୍ତୁ ଯଦି ତାଙ୍କର ପ୍ରପର ଷ୍ଟାମିନା ଥିବ, ଯଦି ପ୍ରପର ଫିଟନେସ୍ ଥିବ, ତାହେଲେ ସେ ନିଶ୍ଚୟ ଗୋଟେ ଆହୁରି ଇନିଂସଟା ଆଉ ଟିକେ ଉପରକୁ ନେଇପାରିବେ, ଯୋଉଟା କି ଅବିକା ପାକିସ୍ତାନରେ ଦେଖିବାକୁ ମିଳିଲା ନାହିଁ।
ନିହାତି ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଅଗ୍ରୱାଲ, ଏଭଳି ଭାବରେ ଶୋଚନୀୟ ପ୍ରଦର୍ଶନ ରହିଛି ପାକିସ୍ତାନ ଟିମ୍ର, ତେଣୁ ଖେଳାଳିଙ୍କୁ ସମାଲୋଚନା କରାଯାଉଛି ଏବଂ ପାକିସ୍ତାନ ଦଳର ପୂର୍ବତନ ଅଧିନାୟକ ୱାସିମ ଅକ୍ରମ ମଧ୍ୟ ଟିମ୍ର ଫିଟନେସ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି।